ଦୀର୍ଘଦିନ ପରେ ନୟାଗଡ଼ ଚିନିକଳର ତାଲା ଆଜି ଖୋଲିଛି। ଏହି ଅବସରରେ ଜିଲ୍ଲାପାଳ ପୋମା ଟୁଡୁ, ଉପଜିଲ୍ଲାପାଳ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଚିନିକଳ ସ୍ଥିତି କିପରି ଅଛି ତାର ସ୍ଥିତି ପରଖିଥିଲେ। ଏଥିପାଇଁ ଆସ୍କା ଚିନିକଳରୁ ଦୁଇ ଜଣ କର୍ମଚାରୀ ଆସି ସହଯୋଗ କରିଥିଲେ। ବର୍ତ୍ତମାନ ଚିନିକଳର ମାଲିକାନା ତ୍ରୈଲୋକ୍ୟ ମିଶ୍ରଙ୍କ ନାଁରେ ଥିବାବେଳେ 2014 ମସିହାରୁ ଏହା ବନ୍ଦ ରହିଛି। ତେବେ ଏହା ମଧ୍ୟରୁ କିଛି ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରପାତି ଚୋରି ହୋଇଯାଇଥିବା ଘଟଣା ନଜରକୁ ଆସିଛି। ଗତ ନିର୍ବାଚନରେ ସବୁ ଦଳର ପ୍ରାର୍ଥୀ ନୟାଗଡ଼ ଚିନିକଳକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ ଖୁବ୍ ଶୀଘ୍ର ଏହା ଖୋଲାଯିବ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି।
ଚିନିକଳ ଖୋଲିକି ସ୍ଥିତି ପରଖିଛନ୍ତି ତ ଆମେ ତ ଆଶା ରଖିବା ଯେ ତୁରନ୍ତ କେମିତି ଚାଲୁ, ଚିନିକଳଟି କେମିତି ତୁରନ୍ତ ଚାଲିବ ସେ ସମ୍ବନ୍ଧରେ ଆଶା ରଖିବା। ଏବଂ ଚିନିକଳର ସ୍ଥିତାବସ୍ଥା କ'ଣ ଅଛି ଏବଂ କ'ଣ ଆବଶ୍ୟକତା ଅଛି, ଚାଷୀ ଶ୍ରମିକର ପ୍ରାପ୍ୟ କେମିତି ମିଳିବ, ତାକୁ ଆଖି ଆଗରେ ରଖି ସରକାର ତୁରନ୍ତ ଚିନିକଳଟି ଚଲାନ୍ତୁ, ଏହା ଆଶା।
ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଦେର୍ କଣ୍ଟିନ୍ୟୁଅସ୍ ଏଫର୍ଟସ୍ କି ଆମକୁ ୟାକୁ କେମିତି ଆମେ ଫର୍ଦର ପ୍ରୋସେସ୍ କରିପାରିବା କି ଏବେ କିଛି ଲିଟିଗେସନ୍ସରେ ଏଇ ସୁଗର ଫ୍ୟାକ୍ଟ୍ରିଟା ପଡ଼ିକି ଅଛି। ଏବେ ଆମକୁ ନିର୍ଦ୍ଦେଶ ବି ଅଛି କି ୟାର ଯେତେ ବି ଆମର ମେସିନାରିଜ୍ ଅଛି ଆଉ ଏଇ ସୁଗର ଫ୍ୟାକ୍ଟ୍ରି ଏରିଆରେ ଯେତେ ଆମର ଟ୍ରିଜ୍ ଅଛି, ସବୁକୁ ଆମେ ଏନ୍ୟୁମରେଟ୍ କରିବା।